ହେଲା।
ହେଲା। So hi friend, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବହୁତ ଦିନ ହେଲା ଗୋଟେ ଜାଗାକୁ ଯିବାର ପ୍ଲାନିଂ ଆମର ଚାଲିଥିଲା ଚାଲିଥିଲା, କିନ୍ତୁ ସେ ଜାଗାକୁ ଯିବା ପାଇଁ ଯେଉଁ ଗୋଟେ ପାଗ ବି ଦରକାର ହୁଏ ନା, ସେ ପାଗଟା ମିଳୁନଥିଲା। ଫାଇନାଲି ଆଜି ସେ ପାଗ ମିଳିଛି, ସେଥିପାଇଁ ଆମେ ସେ ଜାଗାକୁ ଯିବୁ ବୋଲି ବାହାରି ସାରିଛୁ। ହେଲା, ଆକ୍ଚୁଆଲି ଆମେ ଯାଉଛୁ ବର୍ତ୍ତମାନ କୋଣାର୍କ। ଆଉ ପାଗ ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ଅଛି, ପୁରା ସବୁଆଡ଼େ ଦେଖିଦିଅନ୍ତୁ, ପୁରା ମେଘୁଆ ମେଘୁଆ ପାଗ। ଆକାଶକୁ ବି ଦେଖନ୍ତୁ, ପୁରା ମେଘ ଢାଙ୍କିକି ରହିଛି ଆଉ ବର୍ଷା ବି ଝିପିଝିପି ପକାଉଛି। ସେଥିପାଇଁ ଆମେ ବର୍ତ୍ତମାନ ଘରୁ ବାହାରିକି ପଳେଇ ଆସିଛୁ। ଆମେ ଯେଉଁ ଜାଗାରେ ଅଛୁ ସେଇଠୁ କୋଣାର୍କ ଯାଏ ଟୋଟାଲ ରହୁଛି 52 କିଲୋମିଟର, ଘଣ୍ଟେ 4 ମିନିଟ୍ ଲାଗିବ ବୋଲି ଦେଖାଉଛୁ। ମ୍ୟାପ୍ ଆମକୁ ଦେଖାଉଛି 4 ଘଣ୍ଟେ 4 ମିନିଟ୍ ଲାଗିବ, କିନ୍ତୁ ଆମକୁ ଅଧିକ ଟାଇମ୍ ଲାଗିବ, କାହିଁକିନା ଆମେ ରାସ୍ତାରେ ଆରାମସେ ଧୀରେ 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 ଯିବୁ। ରେସିଂ କଲା ଭଳିଆ ଆମର ଯିବାର କୌଣସି ପ୍ଲାନିଂ ନାହିଁ। ବାକି ବର୍ଷା ବି ଝିପିଝିପି ଯେହେତୁ ହେଉଛି, ଆମେ ଟିକେ ରାସ୍ତାର ମଜା ନେଇ ନେଇ ଯିବା। ହେଲା, ଆଉ ସେଇ ଯେଉଁ ସମୁଦ୍ର ସାଇଡ଼୍, ସେ ଯେତେବେଳେ ଡ୍ରାଇଭ୍ କରିକି ଯିବାର ଅଛି, ସେଇ ଜାଗାଟା ଗୋଟେ ଅଲଗା ପ୍ରକାର ମଜା ଆସିବ। ବର୍ଷା ଜୋର ପକେଇଲା, ବର୍ଷା ଜୋର ପକେଇଲା, ମୋ ମୋବାଇଲ ଡିସପ୍ଲେ ଗଲି। ଚାଲ ଭିତରେ ଚାଲ, ଭିତରେ ଚାଲ। ରୋ ରୋ ରୋ, ଯିବା ଆଗରୁ ଟିକେ ଶୁଣ ଶୁଣ। ହଁ, ଆଜିର ଖତରନାକ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଗେଲି ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଟିକେ ଗେଲିଙ୍କ କଥା ମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଗାଡ଼ି ଭିତରକୁ ଯାଇକି ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଭାଇ, ଆମେ ଆସିକି ପୁରୀ ମଙ୍ଗଳାହାଟ ଛକ ପାଖରେ ପହଞ୍ଚି। ଦେଖନ୍ତୁ, ବାପରେ ବର୍ଷା ଇଆଡ଼େ ତ, ମାନେ ସିଆଡ଼େ ଯୋଉ ବର୍ଷା ହଉଥିଲା, ସିଆଡ଼େ କାଠୁ ଡବଲ ବର୍ଷା ହଉଛି। ହେଲା, ଶୀତ ଯେ ଲାଗୁଥିଲା, ଆମେ ଭିତରେ ହିଟର ଚଲେଇକି ବସୁଛୁ। ସତ କଥା କହୁଛି। କେମିତି ଲାଗୁଛି ଗେଲି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ୟୋ ୟୋ ମା ଗୋ ୟୋ। ଏଇଟା ହଉଛି ସେ ଛକ। ଏପଟୁ ଗଲେ ପୁରୀ ବିଚ୍ ଆଡ଼କୁ ରାସ୍ତା, ବାଁ ପଟକୁ ଗଲେ ହାଇୱେ, ଆଉ ଏ ସିଧା ଗଲେ ମନ୍ଦିର। ବର୍ତ୍ତମାନ ଆସିକି ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଦେଖନ୍ତୁ ବଡ଼ଦାଣ୍ଡରେ ଭ୍ୟୁ କେମିତି କ'ଣ ଅଛି ବର୍ଷା ପାଗରେ। ସେଇପଟୁ ଗଲେ ଟିକେ ବାହାରକୁ ଦେଖେଇଦେଲ କେମିତି କ'ଣ ଅଛି। ଦେଖନ୍ତୁ, ସବୁ ଦୋକାନ ଫୋକାନ ସବୁ ଭିଜିକି, ଏଇ ଯୋଉ ଫଳ ମାର୍କେଟ, ତାପରେ ପରିବା ଫରିବା ବିକ୍ରି କରୁଥିଲେ, ସବୁ ପୁରା ଭିଜିକି ବର୍ବାଦ। ବର୍ଷା ପୁରା ଅଲଗା ପ୍ରକାର।
ବହୁତ ଜୋର ବର୍ଷା ହଉଛି।
ହଁ ପରା, ପୁରା ଜବରଦସ୍ତ ବର୍ଷା ହଉଛି। ଧୂଆଁ ଦେଖନ୍ତୁ, ପୁରା କିଛି ଦେଖା ହଉନି ସେଇ ଟାଇପର। କିନ୍ତୁ ମତେ ସବୁଠୁ ଅଧିକ ଟେନସନ ଲାଗୁଛି କଣ ଜାଣିଛ ନା? ବର୍ତ୍ତମାନ ମତେ ଗୋଟେ ସୁସୁ ଲାଗିଲାଣି, ମୁଁ ଯିବି କେମିତି ବାହାରକୁ ସେଇ କଥା ଭାବୁଛି।
ଛତା ବି ଆଣିବାକୁ ଭୁଲି ଯାଇଛି।
ଛତା ବି ଆଣିନି। ହଁ ପରା, ଦେଖିବା ଗୋଟେ ଛତା ଫତା କୋଉଠି ନବା ଦେଖିକି। ହେଲା, ଆଉ ମୁଁ କଣ୍ଟ୍ରୋଲ କରିପାରୁନି, ସୁସୁ ଲାଗିଛି, କେମିତି ବାହାରକୁ ଯିବି ମୁଁ ଜାଣିପାରୁନି, ଭିଜି ଯିବି। ହେଲା, ଆଜି ଗୋଟେ ଗଛ ମୂଳରେ ଗାଡ଼ି ଛିଡ଼ା କରିଛି। କାଲି ତୁମେ ନିଅ କ୍ୟାମେରା ରଖିଥାଅ, ମୁଁ ଆସେ, ଯାହା ହବ ହବ, ଆଉ କଣ୍ଟ୍ରୋଲ କରିହବନି, ମୁଁ ଦୌଡ଼ିକି ଯିବି।
ଓଦା ହେଇଯିବ।
ଏ ହେ, ମୋ ଅବସ୍ଥା ଦେଖିଲ, ଇସି, ଆଉ ହସ ପୁରା ଗଳି ଯାଉଛି ନା। ହେ, କି ଦେଖିଲ, ଖାଲି ଯାଇକି ଆସିଲି ପୁରା ଓଦା, ଇସ୍, ପୁରା କଲବଲ। ଏ ମତେ ଟିକେ ଟାଇମ୍ ଦିଅ, ମୁଁ ଟିକେ ଖାଲି ଏକ ପୋଛାପୋଛି କରିକି ଠିକ ହେଇସାରେ ତାପରେ କଥା ହଉଛୁ। ହେଲା, ପୁରା ହସରେ ଗଳି ଉଠୁଛି। ହେଲା ହେଲା ନା, ଚୁଟିଟା ପାନିଆ ଆଣିନ ନଇଲେ?
ନା, ପାନିଆ ପାଉଡର କ୍ରିମ୍ କହିଥିଲେ ସିନା ଆଣିଥାନ୍ତି।
ଆଉ ତୁମେ ପୁରା ଝିଅ ପିଲା, ପାନିଆ ନେଇକି ଆସିବା କଥା। କ୍ୟାମେରା ମାରି ଦେଇ ଚାଲିଯିବି। ହେଲା, ପୁରା ଓଦା ହେଇଥିଲି, ସେଇ ଯୋଉ ଗାଡି ପୋଛା କପଡା ଥିଲା ସେଇଥିରେ ପୋଛିକି ଟିକେ ସଫା ହେଇଛି। ଗଞ୍ଜି ଫଞ୍ଜି ଦେଖ ପୁରା ଓଦା ହେଲା, ପୁରା ଖତରା ହେଇଗଲା। ଆଉ ପାଣି ଟୋଟାଲି ମତେ ଦବନି ପିଇବା ପାଇଁ, ହେଲା, ନହେଲେ ମୁଁ ଆଉ ଟିକେ ପରେ ପୁଣି ଯିବି, ଏଇଥିରେ ପୁରା ଗାଧେଇକି ଆସିଲା ଭଳିଆ ହବ। ଯାହା ସକାଳୁ ଗାଧେଇ ନଥିଲି, ଏଇଠି ଗାଧା ହେଇଗଲା। ପ୍ରୋବ୍ଲେମର କଥା କ'ଣ କହିଲେ, ଆମେ ଯାଇକି ସିନା ପହଞ୍ଚିଯିବା ସେଠି, ବାହାରିକି ଆଉ ଓହ୍ଲେଇକି ବୁଲାବୁଲି କରିପାରିବାନି ଯଦି ବର୍ଷା ନ ଛାଡ଼ିଲା। କାହିଁକିନା ବର୍ଷା ଯୋଉ ରେଟ୍ରେ ହେଉଛି ଆଉ ଧୂଆଁ ହେଇକି ଯେମିତି ପାଗଟା ହେଇ ରହିଛି, ମୋତେ ଲାଗୁନି ବର୍ଷା ଛାଡ଼ିବ। ଯାହା ବି ଚାଲ, ବିଚ୍ ଅଛି ଆଗରେ, ସେଇ ବିଚ୍ କଡ଼ କଡ଼ ପହଞ୍ଚେ, ସେଇଠି ଯାଇ ଛିଡ଼ା ହବା, ସେଇଠି ବସିବା। ହେଲା, ଦେଖିବା କ'ଣ ହେଉଛି ଆଗକୁ। ତାହେଲେ ଆଗକୁ ଯିବା ନା କ'ଣ କହୁଛ?
ବର୍ଷା ଆକ୍ଚୁଆଲି ହଉଛି ଜୋର।
ହଁ, ବହୁତ ଜୋରେ ବର୍ଷା ହେଉଛି ସିରିୟସଲି। ରାସ୍ତା ସାଇଡ଼ରେ ଆମେ ଗୋଟେ ଜାଗାରେ ରହିଲୁ। ଭାଇନା ଜଣେ ଏଇଠି ପୁରା ଛତା ଫତା ଲଗେଇକି ବଢ଼ିଆ ପୁରା ଗଛ ମୂଳରେ କି ଏଇଠି ବିକ୍ରି କରୁଛନ୍ତି ଦହିବରା। ଆମେ ଗୋଟେ ଦହିବରା ନେଇନେବା, ଏଇଠି ଖାଇବା। ହେଲା, ଏମିତି ବର୍ଷା ପାଗରେ ଖାଇବାର ଗୋଟେ ମଜା ଅଲଗା ଅଛି। ତ ସେଥିପାଇଁ ଆମେ କହିଦେଇଛୁ ଗୋଟେ ଖାଲି ଦହିବରା ନେଇନେବା। ଯାହା ହଉ, ବଡ଼ ଛତାଟେ ଲଗା ହେଇଛି। ବାହାରକୁ ଯାଇଥାନ୍ତୁ ଯେ, କିନ୍ତୁ ମୁଁ ଯୋଉ ଏପଟୁ ବାହାରିକି ଯିବି ନା, ଗୋଟେ ରାଉଣ୍ଡ ବୁଲିକି ଗଲା ବେଳକୁ ପୁଣି ଓଦା ହେଇଯିବି। ଗେଲି କିନ୍ତୁ ତୁମେ ଚାହିଁଲେ ବାହାରି ପାରିବ, ହେଲା, କିନ୍ତୁ ଇଏ ତାଙ୍କର ବାହାରିବାନି, ତାଙ୍କର କଲବଲ। ହେଲା, ତାହେଲେ ଆମର ଦହିବରାଟା ହେଇକି ଆସିବ ଆଉ। ବାସ୍, ଆସିଗଲା। ୱାଓ, ଦେଖନ୍ତୁ ପୁରା ଜବରଦସ୍ତ ଦେଖାଯାଉଛି କିନ୍ତୁ ଦହିବରାଟା। ହେଲା, କେମିତି କ'ଣ ଅଛି? ବଢ଼ିଆ ନା? ବହୁତ ବଢ଼ିଆ ହେଇଛି କିନ୍ତୁ ବର୍ଷା ପାଗରେ ପୁରା ବଢ଼ିଆ ଟେଷ୍ଟ। ବର୍ଷା ପାଗରେ ଗାଡ଼ି ଭିତରେ ବସିକି ପ୍ରେମ ଉଛୁଳିବାର ମଜା ଅଲଗା। ହେଲା, ଟେଷ୍ଟ ବିଶ୍ୱାସ କରନ୍ତୁ, ମଜା କରି କହୁନି। 40 ଟଙ୍କା ନେଲେ ପ୍ଲେଟ୍, କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ହେଲା, ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟିକେ ଆଗକୁ ପଳେଇ ଆସିଛୁ। ଆକ୍ଚୁଆଲି ଆମର ଦି ସାଇଡ୍ ପ୍ରେମଟା ସେଠି ଉଛୁଳି ଯେହେତୁ ନଥିଲା, ସେଥିପାଇଁ ଏଇଠି ଉଛୁଳିବା ବୋଲି ପଳେଇ ଆସିଛୁ। ହେଲା, ଦେଖ ଦେଖ ଦହିବରାଟା କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ମଜା କରି କହୁନି, ହେଲା, ଦହିବରା ବଢ଼ିଆ ଟେଷ୍ଟ ଅଛି। ଦେଖିଲା, କେମିତି ଦେଖ, ଆମର ଆଉ ଗୋଟେ ସେଇଟା ପ୍ରେମ ବାକି ଥିଲା, ସେଇଟା ପୁରା ହେଇଗଲା। ପୁରା ଯୋଉ କଞ୍ଚା ଲଙ୍କାଟା ଯୋଉ ଦଳିକି ପକେଇଛନ୍ତି ନା, ଦେଖନ୍ତୁ, ଆପଣ ଦେଖନ୍ତୁ ଖାଲି କେମିତି ଦେଖା ହଉଛି ପୁରା, ସେଇଟା ନେକ୍ସଟ ଲେଭେଲ ଦେଖା ହଉଛି। ପୁରା ଟେଷ୍ଟି।
ରାଗ ଦେବନି?
ତୁମକୁ ରାଗ ହେଇଯାଉଛି ନା? ରୁହ, ବିନା ରାଗ ବାଲା ତୁମକୁ ଦଉଛି। କେମିତି, ବଢ଼ିଆ ତ? ସେଠି ଦହିବରା ଖିଆଖୁଇ ଶେଷ କରିକି ଆଉ ବର୍ତ୍ତମାନ କିଛି ଦୂର ଆଗକୁ ପଳେଇ ଆସିଛୁ। ଏଇଠି ଗୋଟେ କ'ଣ କହିଲେ, ଏଇଠି ହୋମ୍ସ ଫୋମ୍ସ ଅଛି। ଏଇ ଜାଗାଟାରେ ଖାଲି ପଇଡ଼ ବିକ୍ରି ହେଉଛି ଚାରିଆଡ଼େ ହେଲା। ତ ମୁଁ ଜାଣିନି ଜାଗାଟା ନାଁ କ'ଣ ଅଛି। ବାକି ସେଇଠି ଦେଖନ୍ତୁ, ଏଇଠି ପଇଡ଼ ବିକ୍ରି ହେଉଛି। ତ ଗେଲି କହିଲେ ପଇଡ଼ ପିଇବ ବୋଲି, ଆଉ ଥଣ୍ଡା ପାଗରେ ପଇଡ଼ ପିଇବାର ଗୋଟେ ମଜା ଅଲଗା ହେଲା। ସେଥିପାଇଁ ଏଇଠି ଆମେ ଛିଡ଼ା ହେଇଛେ, ଗୋଟେ ପଇଡ଼ ନେବା।
ପୁରା ପତଳା ହେଇଗଲା।
ହଁ, ଏଇଟା ପାଣି ବାଲା ଅଛି ନା? ନାଇଁ, ତୁମେ ପିଅ। ଅଛି, ମିଠା ଅଛି। ଏପଟକା ଠାରୁ ଆହୁରି ଗୋଟେ ଜାଗାରେ ଭଲ ଲାଗେ କୋଉଠି? ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ଆମେ ପଇଡ଼ ପିଇଛୁ, ନେକ୍ସଟ ଲେଭେଲ୍ ସିରିୟସଲି, ପୁରା ମିଠା ଆଉ ପାଣି ପୁରା ଫୁଲ୍ ହେଇଛି ଆଉ ବଡ଼ ବଡ଼ ପଇଡ଼ ହେଲା।
ନାଳି ଟିକେ ଟିକେ ହେଇଛି।
ବଢ଼ିଆ ଅଛି, ବଢ଼ିଆ ଅଛି। ଓକେ, ଚାଲ, ମୁଁ ତମକୁ ପଇସା ପତ୍ର ଦେଇଦିଏ, ଦେନ୍ ବାହାରିବା ଯିବା। ଓକେ, ଆକ୍ଚୁଆଲି ସେଥିରେ ନାଳି ବାହାରିଲାନି, ପୁରା ପତଳା ଅଛି। ଗେଲି ଆକ୍ଚୁଆଲି ତାକୁ ପାଣି ବାଲା ମାଗିଥିଲେ ନା, ସେ ସେଥିପାଇଁ ପାଣି ବାଲା ସେ ବାଛିକି ଦେଇଛନ୍ତି। କିନ୍ତୁ ରେଟ୍ ଅଧିକ ଏଠି, 50 ଟଙ୍କା ଗୋଟେ ପଇଡ଼। ହଁ ପରା, ଆଉ ଟିକେ ବଡ଼ ସାଇଜ୍ ହେଇଥାନ୍ତା 50 ଟଙ୍କାରେ, ମୁଁ ଯେତିକି ଯାହା ଭାବୁଛି, ହଁ କି ନାଇଁ? ଆମେ ଯେଉଁ ସାକ୍ଷୀ ଗୋପାଳରେ ଖାଇଥିଲେ ସେଠି ସେଇ ହଁ 30 ଟଙ୍କା ନେଇଥିଲା।
ସେଠି 30 ଟଙ୍କା ନେଇଥାନ୍ତା।
ଡବଲ ପଇଡ଼, ମାନେ ଡବଲ ବଡ଼ ଥିଲା, ପୁରା ବଡ଼ ବଡ଼ ପଇଡ଼। ଆମେ ପିଇଥିଲୁ କିଛି ଦିନ ପୂର୍ବରୁ, ବଢ଼ିଆ ଟେଷ୍ଟି ଥିଲା। ଓକେ, ତ ବର୍ତ୍ତମାନ ପୁଣି ଚାଲିଲୁ। ଆରେ ଦେଖା ହଉନି। ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ପୁଣି ଚାଲିଲୁ। ବର୍ଷା କଣ୍ଟିନ୍ୟୁ ଚାଲିଛି, ବର୍ଷା ଛାଡ଼ୁନି। ଇଆଡ଼କୁ ଟିକେ କମ୍ ଅଛି ଭଳିଆ ଲାଗୁଛି, ହଁ ନା ଗେଲି?
ହଁ।
ଦେଖିବା କେତେ ଦୂର କ'ଣ ଅଛି। ବାକି ପହଞ୍ଚିବା ପାଇଁ ଆହୁରି ବହୁତ ଟାଇମ୍ ଲାଗିବ। ମୁଁ ଚାଲ, ମୁଁ ଯାଇକି ପହଞ୍ଚେ ସେ ବିଚ୍ ପାଖାପାଖି ଏରିଆ, ତାପରେ ଦେଖାଉଛୁ। ଓକେ, ଏଇ ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଦେଖିଛନ୍ତି ନା? ବସ୍ ପୁରା ଗଳି ଯାଇଛି ଆସିକି ଭିତରେ।
ଗଛ ଭିତରେ ଗଳିଯାଇଛି।
ହଁ ପରା, ଗଛ ଭିତରେ ଗଳି ଯାଇଛି। ବାପରେ, ପୁରା ଭୟଙ୍କର ଆକ୍ସିଡେଣ୍ଟ ହେଇଛି ହେଲା। ଆକ୍ଚୁଆଲି ଏ ରାସ୍ତାରେ ଅଧିକ ସ୍ପିଡ଼ ନ ଚଲେଇବା ପାଇଁ ଗାଡ଼ି ୱାର୍ଣ୍ଣିଂ ଦିଆହେଇଛି। ବସ୍ ତାର କେମିତି ଯାଇକି ଡାହାଣ ପଟେ, ମାନେ ସେ ସାମ୍ନା ଆଡ଼ୁ ଆସିକି ସେ ଡାହାଣ ପଟେ ଯାଇ ଗଳି ଯାଇଛି ପୁରା।
ଡାଳ ପଡ଼ିଯାଇଛି, କଟା ହେଇକି ବାହାରିଛି।
ହଁ ପରା, ପୁରା ଗଳି ଯାଇଛି, ଗଛ ଫଛ କଟା ହେଇଛି ହେଲା। ଭରିଦେଲା ମନ ସାରା ମୋର ଅସଲା ଖୁସି, ପ୍ରେମ ତୁ କୋଳଟା ଏବେ ତୁ ତ ବଡ଼ ଖତରା ଅଛ।
କୋଣାର୍କ ପାଖେ ପହଞ୍ଚି ସାରିଲୁଣି, ମନ୍ଦିରକୁ ନ ଯାଇକି ଏଠି ଗୀତ ଗାଉଛନ୍ତି ବସିକି।
କେମିତି ଯିବି? ତମେ ମତେ ଗୋଟେ କଥା କୁହ, ମୁଁ କେମିତି ଯିବି? ମୁଁ ଶୋଇପଡ଼ିଛି ଆସିକି ସେଇଥିପାଇଁ ହେଲା। ତମେ ନିଜେ ଦେଖ ବାହାର ପାଗ, ପୁରା ବର୍ଷା ଝିପି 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 ଚାଲିଛି। ଗୋଟେ ଛତା ଦୋକାନ ରାସ୍ତା ସାରା ଆମକୁ ଖୋଜିକି ମିଳିଲାନି, ଛତା ଆଣି ହେଲାନି। ଆଉ ବାହାରେ ତ ବର୍ଷା ହଉଛି, ଗାଡ଼ି ସପୋଜ ମୁଁ ଏଠି ରଖିବି ଦେଲି, ଯିବିଟା କେମିତି ବୁଲିବା ପାଇଁ ଆପଣ ନିଜେ କହୁନାହାନ୍ତି। ଯେତେବେଳେ ସମୁଦ୍ର ସାଇଡ୍ ସାଇଡ଼୍ରେ ଆସିଲେ, ଗୋଟେ ଜାଗାରେ ଛିଡ଼ା ହେଇଥିଲି, ମୁଁ ଭାବିଥିଲି ସମୁଦ୍ର ପାଖକୁ ଯାଇକି ଭିଡ଼ିଓ ବନେଇବି, ଟିକେ ବୁଲିକି ଆସିବି। ଭାଇ, କ୍ୟାମେରା ତ ବାହାରକୁ ନେଇକି ଯାଇ ହେବନି, ନିଜେ ବି ବାହାରକୁ ଯାଇପାରିବିନି। ବର୍ଷା ତ ଝିପିରି ଝିପିରି ଚାଲିଛି, ଓଦା ହେଇଯିବ, କେମିତି ଯିବ? ଦେଖନ୍ତୁ ସବୁ କେତେ ବଡ଼ ବଡ଼ ବସ୍ ସବୁ ଆସିକି ଆଗକୁ ଯାଉଛୁ ହେଲା। ଏଇଠି ଆଗରେ ପାର୍କିଂ ଫାର୍କିଂ କୋଉଠି ଅଛି, ଆଉ ଭିତରେ ରଖିକି ଯାଇହବ। ସେଇ ଭିତରେ କୋଣାର୍କ ହେଲା, ସେଇ ଭିତରେ ମନ୍ଦିର ଫନ୍ଦିର ଯୋଉ ଅଛି ସେଇ ଭିତରେ ହେଲା। ବଢ଼ିଆ ସ୍ୱପ୍ନଟା ଦେଖୁଥିଲି।
ପ୍ରେମ ଫଗୁଣ ଫଗୁଣ ଆସି ପଳେଇଲେଣି।
ଚାଲ, ବର୍ତ୍ତମାନ ଆମେ ଟିକେ ସେଇ ରାସ୍ତାରେ ଆଗକୁ ଯାଉଛୁ। ଏଇପଟେ ତ କୋଣାର୍କ ମନ୍ଦିର ଅଛି। ଆମେ ଦେଖୁଛୁ ଆଗରେ କୋଉଠି ଛତା ଫତା ମିଳିବ ନାହିଁ କି ଖୋଜିବା ପାଇଁ ଆସିଛୁ ହେଲା। କେତେ ଗାଡ଼ି ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ନା, ଏ ଯେତିକି ଗାଡ଼ି ଆସିଛି ନା, ଏ ସବୁ ଗାଡ଼ିରେ ଲୋକ ବୁଲିବା ପାଇଁ ଆସିଛନ୍ତି।
ଛତା ଏଇଠି ଅଛି ପଛରେ।
ସେଇଠି ବିକ୍ରି ହଉଛି, ଦେଖିଛ?
ହଁ। ହୁଁ।
ଆରେ ବାପରେ, ଫାଇନାଲି ବର୍ତ୍ତମାନ ଆମେ ଗାଡ଼ି ଭିତରୁ ବାହାରିଲୁ। ବର୍ଷା ପୁରା କଣ୍ଟିନ୍ୟୁ ପକେଇ ଚାଲିଛି। ଆକ୍ଚୁଆଲି ସେଇପଟେ ଗୋଟେ ଛତା ଦୋକାନ ଅଛି, ଚାଲ ଯିବା, ଜଲ୍ଦି ଚାଲ। ସେପଟେ ଗୋଟେ ଛତା ଦୋକାନ ଅଛି, ଆମେ ଯାଇକି ସେଠି ଗୋଟେ ଆଗ ଛତା ନେବା, ତାପରେ ଦେଖିବା ଆଗକୁ ଆଉ କ'ଣ କରାଯିବ। ଜଲ୍ଦି ଜଲ୍ଦି ଚାଲ। ଏଇଠି ଦେଖନ୍ତୁ, ସେଇଠି ଛତା ଦୋକାନ ଅଛି। ଏଇ ବଙ୍କୁଲି ବାଡ଼ି ଛତା ନେଇ ନେବା ନା କ'ଣ କହୁଛ? ଆଚ୍ଛା, ଭଡ଼ାରେ ନୁହେଁ, କିଣିବା ପାଇଁ ଅଛି ନା?
କିଣିବା ପାଇଁ ଅଛି, ଏଇଟା ଦେଖନ୍ତୁ।
କୋଉଟା? ଏଇଗୁଡ଼ା? ଆଉ ସେ ଲମ୍ବା ଛତା ନାହିଁ କିଣିବା ପାଇଁ?
କିଣିବା ପାଇଁ ବଡ଼ ଛତାଟା ନାହିଁ ବାବା, ସରିଗଲା ଛତା।
ଏ ଭଡ଼ା ପାଇଁ ଅଛି।
ଓହୋ, ଭଡ଼ା ପାଇଁ। ଭଡ଼ା କେତେ ଟଙ୍କା ନେଉଛନ୍ତି?
ଭଡ଼ା 30 ଟଙ୍କା।
କେତେ ଟାଇମ୍?
ଆପଣ ଯେଉଁ ବୁଲିକିରି ଆସିବେ ଆଉ କ'ଣ, ମନ୍ଦିର କେତେ ଘଣ୍ଟେ 2 ଘଣ୍ଟା।
କ'ଣ କହୁଛ, ଭଡ଼ା ନେବ ନା କିଣିକି ନେଇଥାନ୍ତ?
ହଁ, ନେଇଯାଆନ୍ତୁ, ଭଡ଼ାରେ ନେଇଯାଆନ୍ତୁ, ସୁବିଧା ହେବ।
160?
160 ବିକ୍ରି କରୁଛୁ, 130 ଟଙ୍କା ତୁମକୁ ଦେବୁ, ଦେଖନ୍ତୁ।
ହଁ, ଦେଖିଲ ଧରିବେ କେମିତି ଠିକ୍ ଠାକ୍ ହବ କି?
କୋଉଟା ଆପଣଙ୍କୁ?
ଆକୁ ଟିକେ ଖୋଲିକି ଦେଖିଦିଏ ହେଲା। ଆମେ ଦୁଇଟା ଛତା ନେଇ ନେଉଛୁ, 130 ଟଙ୍କା ଲେଖା ରେଟ୍ ଅଛି କହୁଛନ୍ତି। ଆଉ ସେ ଯେଉଁ ବଡ଼ ଛତା ଅଛି, ସେ ଛତା ଭଡ଼ାରେ ଦେବେ 30 ଟଙ୍କା ଲେଖା ହେଲା। ମୁଁ କହିଲି ଭଡ଼ାରେ କାହିଁକି ନେବା, ତାଠୁ ଭଲ ଦୁଇଟା ଛତା ନେଇ ନେବା, ଆରାମସେ ଆମ ଛତାକୁ ଛତା ରହିଯିବ, ବୁଲାବୁଲି କରିକି ପଳେଇ ଆସିବା। ଆଉ ଖାଉଛି ଆମ ଘର ପାଖରୁ ଛତା ନେଇକି ଆସିଲା, କିଣିବା ପାଇଁ ପଡ଼ିନଥାନ୍ତା ନା।
ଘରେ ଭୁଲିଗଲାଣି। ହୁଁ।
ବାସ୍, ହେଇଗଲା, ଚାଲ। ବାପରେ, ଓକେ, ତ ବର୍ତ୍ତମାନ ଆମେ ଛତା ଫତା ନେଇକି ବାହାରି ଆସିଲୁ। ଲୋକ ପୁରା ଚାଉଁ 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 ହେଇକି ଯାଉଛନ୍ତି ସବୁ ବୁଲିବା ପାଇଁ। ପୁରା ଅଲଗା ପ୍ରକାର ହସୁଛନ୍ତି ଲୋକ, ହେଲା। ଓକେ, ଆମ ଗାଡ଼ି ସେଇଠି ଅଛି। ଆଗ ଚାଲ, ଗାଡ଼ିଟା ଗୋଟେ ଗୋଟେ ପାର୍କିଂ ଦେଖି ସେଇଠି ରଖିବା, ତାପରେ ଭିତରକୁ ଯିବା ବୁଲିବା ପାଇଁ। ଠିକ୍ ଅଛି। କେତେ ଟାଇମ୍ ପାଇଁ?
ଆପଣ ଯେତେ ସମୟ ରହିପାରିବେ।
ଓକେ, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଆମର ଗାଡ଼ିର ଟିକେଟ୍ ହେଇଗଲା। ଗାଡ଼ିଟା ଏମିତି ରାସ୍ତା ସାଇଡ଼୍ରେ ଯେଉଁ ପାର୍କିଂ ଥିଲା ସେଇଠି ରଖିଦେଇଛୁ। ଆଉ 40 ଟଙ୍କା ଟିକେଟ୍ ଅଛି। ଠିକ୍ ଅଛି, ଦିଅ ପର୍ସ ଏଥିରେ ମୁଁ ରଖିଦିଏ, ଏଥିରେ ଆଗକୁ ଯିବା। କି ରଙ୍ଗ କହିଲେ, ମୋ ଶାଢ଼ୀକୁ ସେ ଛତାଟା ମ୍ୟାଚ୍ କରୁନି, ତମେ ଆର ଛତାଟା ଦିଅ। ସେଇଟା ମୁଁ ନେଇଥିଲି, ପୁଣି ନେଇଗଲେ। ଛତା ପାଣି ବୋଟଲ ପୁରା ମ୍ୟାଚ୍ କରିକି ଆଣିଛୁ ସତରେ। ଆମେ ଗୋଟେ ଛତା ଆଣିଥିଲେ ବି ହେଇଥାନ୍ତା, କିନ୍ତୁ ଗୋଟେ ଛତାରେ 2 ଜଣ ରହିହବନି ନା, ଛୋଟ ଛୋଟ ଛତା ଗୁଡ଼ା ଅଛି, ସେଇଥିପାଇଁ ଆମେ 2ଟା ଛତା ନେଇ ଆସିଲୁ। ହେଲା, ଦେଖନ୍ତୁ, ବର୍ତ୍ତମାନ ଆମେ ସିଧା ଯାଉଛୁ କୋଣାର୍କ ମନ୍ଦିର ଆଗକୁ। ଦେଖନ୍ତୁ, କୋଣାର୍କ ମନ୍ଦିର ଦେଖାଯାଉଛି। ଯେଉଁ ଫୋର୍ ହ୍ୱିଲର ପାର୍କିଂଟା ଏଇପଟେ ଅଛି, ହେଲା। ଆମେ ଚାହିଁଥିଲେ ଏଇପଟେ ବି ରଖିପାରିଥାନ୍ତୁ, କିନ୍ତୁ ମୁଁ ଏପଟେ ରଖିଲିନି। କାହିଁକି? ଆମେ ଯେଉଁ ବାଇକ୍ ନେଇକି ଆସିଥିଲୁ ଏରି ଭିତରେ ରଖିଥିଲୁ ନା, ଏହାରି ଭିତରେ ରଖିଥିଲୁ। ସେ ଭିତରେ କ'ଣ କହିଲେ, ଏକ୍ସଟ୍ରା ଚାର୍ଜ କହୁଥିଲେ ଯେ ଏତିକି ଟାଇମ୍ ପରେ ଅଧିକ ରଖିଲେ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଏକ୍ସଟ୍ରା ଚାର୍ଜ ବି ଆମେ ଦେଇଥିଲୁ ସେଥିରେ ଆକ୍ଚୁଆଲି। ଆଉ ଏଠି କିନ୍ତୁ କିଛି ବି ନାହିଁ ଏକ୍ସଟ୍ରା ଚାର୍ଜ, ଯେତେ ଟାଇମ୍ ରଖିପାରିବ କିଛି ଅସୁବିଧା ନାହିଁ। ଏଇଟା ସୁଇମିଂ ପୁଲ୍, ତୁମ ଭଳିଆ ଯେଉଁମାନେ ପହଁରି ପାରନ୍ତିନି। ପାଣି ନାହିଁ ପରା, ତୁମ ଭଳିଆ ଖାଲିଟା ମୁଁ କହିଲି ନା। ଓକେ, ତ ଫ୍ରେଣ୍ଡ, ଆମେ ଆକ୍ଚୁଆଲି ଯାଇଥିଲୁ ମନ୍ଦିର ଭିତରକୁ। ସିଆଡ଼େ ଯାଇକି ବେଶୀ ଟାଇମ୍ ରହିନୁ, 10 ମିନିଟ୍ ଖାଲି ରହିକି ପଳେଇ ଆସିଛୁ। ମୁଁ ଆପଣଙ୍କୁ ବି ଦେଖେଇନି କିଛି, କାହିଁକିନା ବର୍ଷା ପକାଉଛି ନା, ତା ଭିତରେ ବସିବା ପାଇଁ ବି ଠିକ୍ଠାକ୍ ଜାଗା ନାହିଁ କେଉଁଠି। ଆଉ ଲୋକ ବି ସେତେ ବେଶୀ ଭିଡ଼ ନାହାନ୍ତି, ଫାଙ୍କା ଫାଙ୍କା ଥିଲା, ତ ପଳେଇ ଆସିଛୁ। ଆସିକି ବର୍ତ୍ତମାନ ଏଠି ଯେଉଁ ମାର୍କେଟଟା ରହିଛି ଦେଖନ୍ତୁ, ସେଇ ମାର୍କେଟ ଭିତରେ ବି ବୁଲାବୁଲି କରୁଛୁ। ଗୋଟେ ଜିନିଷ ଇଣ୍ଟରେଷ୍ଟିଂ କଥାଟା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଗେଲିଙ୍କର ତାଙ୍କର କହିଲେ ତାଙ୍କ ବାନ୍ତି ବାନ୍ତି ଟିକେ ଉଠଉଛି, ତ ଆମଲା ପାଚକ ଦରକାର ଅଛି ବୋଲି କହିଲେ। ଗୋଟେ ଦୋକାନକୁ ଯାଇଥିଲେ ଆମେ ଯେଉଁ ଆମଲା ପାଚକ ଆଣିବା ପାଇଁ, MRP ସେଥିରେ ଅଛି ଟଙ୍କାଟେ ଲେଖା ପିସ୍, କିନ୍ତୁ ସେ ଦୋକାନୀ କହିଲେ ଆମକୁ 2 ଟଙ୍କା ଲେଖା ଦରକାର ହେଲା। ମୁଁ କହିଲି MRP ଉପରୁ କେମିତି ନେଉଛ? ନାଇଁ, କହିଲେ ଆମେ 2 ଟଙ୍କା ଲେଖା ହେଲା। ଭାଇ, କି ସିଷ୍ଟମ୍ ମୁଁ ଜାଣିନି, ଜବରଦସ୍ତି ଏଠି ଅଧିକ ରେଟ୍ରେ ନେଉଛନ୍ତି ହେଲା। ଆମେ ବର୍ତ୍ତମାନ ଯିବା କେଉଁଠି ଗୋଟେ ଭଲ ହୋଟେଲ ଦେଖିବାକୁ, ଖିଆପିଆ କରିବା। ଟାଇମ୍ ଆସିକି ବର୍ତ୍ତମାନ ସେଇ 2:30 3ଟା ପାଖାପାଖି ହେଲାଣି। କେଉଁଠି ଖାଇବା ଗଲି? ଗୋଟେ ଥର ଆମେ ଏଇଠି ଖାଇଥିଲେ ନା, ହଁ, କଚରା ଖାଇବା ଥିଲା। ଆମେ ୟା ପୂର୍ବ ଥର ଯେଉଁ ଆମେ ଏଠିକି ଆସିଥିଲୁ ନା, ଏଇ ହୋଟେଲରେ ଖାଇଥିଲୁ, ପୁରା ଘଟିଆ ଖାଇବା ଥିଲା, ଖାଇପାରିନଥିଲୁ। ଆପଣ ଯଦି ସେ ବ୍ଲଗ୍ ଦେଖିଛନ୍ତି ତ ଆପଣ ଜାଣିଥିବେ। ବାକି ସେ ହୋଟେଲରେ ଖାଇବେନି, ଆଉ ଗୋଟେ ଭଲ ହୋଟେଲ କେଉଁଠି ଦେଇ ଖାଇବା। ହୋଟେଲ ରୋଜ ଗାର୍ଡେନ୍। ଚାଲ, ଭେଜ୍ ଆଇଟମ୍ ହେବ ତ? ଆଜ୍ଞା, ଏଇଠି ଖାଇଦେବା, କାହିଁକିନା ଆଜି ଅଛି ଶ୍ରାବଣ ମାସ ସୋମବାର, ତ ଆମେ ଆଇଁଷ ଆଉ ଖାଇବାନି ଆଜି। ଆଉ ଭେଜ୍ ଉପରେ ଗୋଟେ ମିଲ୍ ନେଇକି ଖାଇଦେବା। ତୁମେ ଯେଉଁଟାରେ ଧୋଇବ ମୁଁ ବି ସେଟାରେ ଧୋଇବି ହେଲା। ସଫାସୁତୁରା ଅଛି ସବୁ କିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ବାକି ଖାଇବା କେମିତି କ'ଣ ରହିଛି ସେଇଟା ଖାଇଲା ପରେ ଆପଣଙ୍କୁ କହିବି। ଗୋଟେ ମିଲ୍ ଅର୍ଡ଼ର କରୁଛୁ, କାହିଁକିନା ଭୋକ ସେମିତି ବେଶୀ ଲାଗିନାହିଁ, ସେଥିପାଇଁ ନଷ୍ଟ କାଳେ ହେବ। ଆମେ ଗୋଟେ ସାଧା ମିଲ୍ ଅର୍ଡ଼ର କରୁଛୁ, ତା ସାଙ୍ଗରେ ମସରୁମ୍ ଚିଲି ଗୋଟେ ଏକ୍ସଟ୍ରା ଅର୍ଡ଼ର କରୁଛୁ। ସେତିକି ଖାଇସାରି ତାପରେ ଯଦି ଆଉ ଅଧିକ ଦରକାର ହେଲା ତ ଆଉ ନେବା ନା କ'ଣ କହୁଛ? ହଁ, ଏବେ କ୍ଲିୟର୍ ଆସିଲା। ସେ ଗୋଟେ ଲେନ୍ସରେ ପାଣି ଠୋପାଟେ ପଡ଼ିଯାଇଥିଲା ତ ଦେଖନ୍ତୁ ଏତେ ବ୍ଲର୍ ବ୍ଲର୍ ଦେଖାଯାଉଥିଲା। ଏବେ କ୍ଲିୟର୍ ଆସିଲା ଠିକ୍ଠାକ୍। ଆମଲା ପଚା ଗେଲିଂ ଆକ୍ଚୁଆଲି ଟିକେ ତାଙ୍କୁ ବାନ୍ତି ବାନ୍ତି ଉଠଉଛି, ତ ସେଥିପାଇଁ ଗୋଟେ ଆମଲା ପଚାକ ଦରକାର ଅଛି। ତୁମେ ଏଠି ବସିଥା, ମୁଁ ନେଇକି ଆସୁଛି। ଓକେ, ବସିଥା।
ଗୋଟେ ଆଣିବ, 2 ଟଙ୍କା ଲେଖା।
ହଁ, ଗୋଟେ ନେଇକି ଆସିଛି। ଆଉ ଅଧିକ ରେଟ୍ କେମିତି ନେଉଛନ୍ତି? ଟଙ୍କାଟେ ଲେଖା ହେଇଛି ତାପରେ 2 ଟଙ୍କା ହେଉଛି।
ଆଣିଲିନି।
ହଁ, ମୋର ରାଗ ଲାଗିଲା ସେଥିରେ। ଛାଡ଼, ମୁଁ ନେଇକି ଆସେ। ହେଲା ହେଲା, ଟେଷ୍ଟ ବାକି ନେଇ ଆସିଲି ସେଠୁ ଯାଇକି ଆମଲା ପଚାକ ହେଲା। ସେଠୁ ମୁଁ ପଚାରିଲି ତାଙ୍କୁ, ମୁଁ କହିଲି ଏତେ ଅଧିକ ରେଟ୍ କାହିଁକି ନେଉଛ? କହିଲେ ଏଠି ପୁରା ମିଳୁନାହିଁ କେଉଁଠି କାହା ପାଖରେ, ସେଇଥିପାଇଁ ଅଧିକ ରେଟ୍ ନେଉଛି। ମୁଁ କହିଲି ମିଳୁନି ବୋଲି ଅଧିକ ରେଟ୍ ନେବ? କମ୍ପାନୀ ପୁରା ଗୋଟେ ରେଟ୍ ଫାଇନାଲ୍ କରିକି ସେଥିରେ ଲେଖିକି ଦେଇଛି MRP। କହିଲେ ନାଇଁ, ଆମେ ସେମିତି ଅଧିକ ରେଟ୍ରେ ନେବା। କହିଲେ ହଉ ଠିକ୍ ଅଛି, ନିଅ। ଆଉ ଦେଖି ନେଇକି ଆସିଲି, ଖାଇଲେ। ଆଉ ଓକେ, ତ ବର୍ତ୍ତମାନ ଆମର ଦେଖନ୍ତୁ ମିଲ୍ଟା ଆସିକି ରେଡ଼ି ହେଇଯାଇଛି। ବିରାଟ ଗୋଟେ ପାମ୍ପଡ଼ ଅଛି ୟା ଭିତରେ, କିନ୍ତୁ ଅଏଲ୍ ପୁରା ଦେଇଛନ୍ତି ନା, ପୁରା ଭରି ଭରିକି ଅଛି ପୁରା ତେଲ। ଓକେ, ଠିକ୍ ଅଛି। ଭାତ, ଏଇଟା ଗୋଟେ କ'ଣ ଜାଣିନି, ଗାଜର ଫାଜର ପଡ଼ି କ'ଣ ଗୋଟେ ହେଇଛି। ଏଇଟା ଡାଲି, ମଟର ତରକାରୀ ଅଛି, ଇଏ ଭଜା ଅଛି, ଆଚାର ଅଛି, ସାଲାଡ଼ ଅଛି। ବାସ୍ ଏତିକି ଜିନିଷ ଅଛି ଗୋଟେ ମିଲ୍। ବାକି ଆମେ ଗୋଟେ ଖାଲି ମସରୁମ୍ ଚିଲି ଏକ୍ସଟ୍ରା ମାଗିଛୁ, ସେଇଟା ଆସିছে। ଏଇଠି ତାହେଲେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଇଟା ଆସୁ ତା ଭିତରେ, ତାହେଲେ ଷ୍ଟାର୍ଟ କରିବା। ତୁମେ ଆପଣ ଭାବିବେନି ଯେ ଆମେ କଞ୍ଜୁସ ବୋଲି ହେଲା। ଭୋକ ଲାଗିଲା, ଦହିବରା ଫହିବରା ଖାଇକି ଆସିଥିଲୁ, ତାପରେ ଲେଟ୍ରେ ଆମେ ଘରୁ ଖାଇକି ଆସିଥିଲୁ, ତ ଭୋକ ଫୋକ ଲାଗିଲା। ହଉ, ଷ୍ଟାର୍ଟ କରିବା। ତୁମେ କ'ଣ ପାମ୍ପଡ଼ରୁ ଷ୍ଟାର୍ଟ କରିବ? ଭାତଟା କିନ୍ତୁ ପୁରା ଗରମ ଅଛି, ଡାଲି କିନ୍ତୁ ଥଣ୍ଡା ହେଇଛି। ଖାଅ।
ମିକ୍ସ କରିବ।
ମିକ୍ସ କରି ଟାଇପ୍ର ଗୋଟେ କ'ଣ ତା ନାଁ ମୁଁ କିଛି ଜାଣିନି। ଅଛି ମଟର ତରକାରୀଟା ଦେଖିବା। ନିଅ, ଆସିଗଲା ତୁମର ଚିଲି ମସରୁମ୍। ଖାଇ କହିଲେ କେମିତି କ'ଣ ଅଛି?
ଅଛି। ଏତେ ଖାସ୍ ନାହିଁ। ଏ ନାଲିଆ ଗୁଡ଼ା କ'ଣ କେଜାଣି, ମୁଁ ଜାଣିପାରୁନି। ଗରମ ଚଳିବ। ଚିଲି ମସରୁମରେ ପିଆଜ ଦେଖିବା ପାଇଁ ମିଳୁନି, କାହିଁକିନା ସେ ପିଆଜରୁ ହିଁ ଟେଷ୍ଟ ଆସେ, ହଁ କି ନାହିଁ? ଟୋଟାଲ୍ ନାହିଁ। ଆଉ ଏଇଟା ଟିକେ ଅଧିକ କଡ଼ା ହେଇଯାଇଛି, ଛାଣି ଦେଇଛନ୍ତି ଅଧିକ, ଟିକେ ପୋଡ଼ି ପୋଡ଼ା ଯାଇଛି ନା, ଟେଷ୍ଟ କିଛି ଜଣାପଡ଼ୁନି, ବାସ୍ ମସରୁମ୍ ମସରୁମ୍ ଲାଗୁଛି। ଆଉ ମସରୁମ୍ ଚିଲିଟା ଆମର ଲସ୍ ହେଇଗଲା। ଓକେ, ଚାଲ ଖାଇସାରେ ବାହାରକୁ ଯାଇ କଥା ହେଉଛେ। ସୋ ଫ୍ରେଣ୍ଡ, ଖିଆପିଆ ଶେଷ କରିକି ଆମେ ଚାଲି ଚାଲି ଆସିକି ବର୍ତ୍ତମାନ ଗାଡ଼ି ଭିତରେ ପହଞ୍ଚି ଯାଇଛେ ହେଲା। ଭାଇ, ବାହାରେ କଣ୍ଟିନ୍ୟୁ ବର୍ଷା ଚାଲିଛି। ମନ୍ଦିର ଭିତରଟା ଆପଣଙ୍କୁ ଦେଖେଇ ପାରିଲିନି ସିଆଡ଼କୁ ଯାଇକି, ବାସ୍ ସେଇଟା ଟିକେ ଦୁଃଖ ରହିଗଲା, କାହିଁକିନା ଯାଇଥିଲୁ ଆମେ ନା, ଯେତେବେଳେ ଯାଇଥିଲୁ ବର୍ଷା ଜୋରରେ ହେଲା। ମୁଁ ଆଉ ତା ଭିତରେ କ୍ୟାମେରା ଫ୍ୟାମେରା ଅନ୍ କଲିନି, ମୋତେ ବି ଭଲ ଲାଗିଲାନି ତା ଭିତରେ କେମିତି ଗୋଟେ ଫାଙ୍କା ଫାଙ୍କା ଲାଗିଲା ନା। ଆମେ ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ, 10 ମିନିଟ୍ ବି ରହିନୁ। ନହେଲେ ଖାଇବା ସେତେ କିଛି ଖାସ୍ ନଥିଲା ହେଲା। ଭେଜ୍ ଥାଳିଟା ଯାହା ବି ହଉ ସେମିତି, କିନ୍ତୁ ସେ ଯେଉଁ ମସରୁମ୍ ଚିଲି ପୁରା ବେକାର, ପୁରା ବେକାର ଥିଲା ହେଲା। ଏବେ ଆମେ ରିଟର୍ନ ହେଇଯିବା, କାହିଁକିନା ଟାଇମ୍ ଆସିକି ବର୍ତ୍ତମାନ 4ଟା ହେଲାଣି, ଆମକୁ ଟାଇମ୍ ବହୁତ ଲାଗିବ ଧୀରେ ଧୀରେ ଆମେ ଯେହେତୁ ଯିବା। ଆଉ ରାସ୍ତାରେ ଯଦି ଦେଖିବା, ସେ ଯେଉଁ ବିଚ୍ଟା ଥିଲା, ବିଚ୍ କଡ଼ରେ ଯେତେବେଳେ ଆସିଲା ବେଳେ ଦେଖି ଦେଖି ଆସିଥିଲୁ, ଯଦି ସେଇଠି ଆମେ ରହିଲୁ ଟିକେ ବିଚ୍ କଡ଼ଟା ଆପଣ ଟିକେ ବୁଲେଇକି ଦେଖିଦେବି, ତାପରେ ସିଧା ଘରକୁ ରିଟର୍ନ, ନା କ'ଣ କହୁଛ? ଭାଇ, ଫାଇନାଲି ଆସିକି ଆମେ ବିଚ୍ କଡ଼ରେ ପହଞ୍ଚି ଯାଇଛୁ। ବର୍ଷା ଦେଖନ୍ତୁ ସେଇପଟୁ କେମିତି ଆସୁଛି, ପୁରା ଅନ୍ଧାରି ହେଇକି ବର୍ଷା ଆସୁଛି ହେଲା। ଆମେ ଗାଡ଼ି ଏଇଠି ରଖିଦେଇଛୁ। ଇଏ ରହିଲା ଦେଖନ୍ତୁ ସମୁଦ୍ର ଆଉ ବିଚ୍। ଲୋକ ପୁରା ଯାଇକି ଗାଧଉଛନ୍ତି ସିଆଡ଼େ ଯାଇକି, ସବୁ ଗାଧଉନାହାନ୍ତି ଆକ୍ଚୁଆଲି, ବୁଲୁଛନ୍ତି ହେଲା। କେମିତି କ'ଣ ଲାଗୁଛି କହିଲି? ଜବରଦସ୍ତ ନା? ପବନ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ପବନ ହେଲା। ୱାଓ, କେମିତି ମେଘଟା ଯେଉଁ ଉଠେଇକି ଆସିଛି ନା, ସେଇଟା ଭଲ ଲାଗୁଛି ହେଲା। ହେଲେ ବର୍ଷା ଏବେ ବି ଝିପି ଝିପି ପକଉଛି ହେଲା, ପୁରା ଛାଡ଼ି ନାହିଁ, ବର୍ଷା ପକେଇ ଚାଲିଛି ଏବେ ବି। ପାଗ ପୁରା ନେକ୍ସଟ ଲେଭେଲ ସତରେ। ଯା ଯା ଯା, ଭିତରେ ଯା, ବର୍ଷା ଭିତରକୁ ହେଲା। ଜୋରରେ ବର୍ଷା ପକେଇଲା ହେଲା, ଜୋରରେ ପୁରା ବଡ଼ ବଡ଼ ବର୍ଷା। ଦେଖନ୍ତୁ ସବୁ ଲୋକ ଦୌଡ଼ିଲେ। ଚାଲ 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 ଚାଲ, ଭିତରକୁ ପଳେଇଯିବା। ଓହୋ, ଏଇନା କିନ୍ତୁ ସିରିୟସଲି କହୁଛି, ଆମେ ଛତା ବି ନେଇକି ଆସିଛୁ। ଛତା ନେଇକି ଯଦି ବିଚ୍ କଡ଼କୁ ଯିବା ନା, ପୁରା ମଜା ଆସିଯିବ, ସତ କଥା କହୁଛୁ।
ଛତା ଉଡ଼େଇ ନେଇଯିବ।
ନା ନା, ଉଡ଼େଇବନି।
ଡୋରଟା ଖୋଲି ହଉନି, ବନ୍ଦ।
ପୁରା ଜୋରରେ ପବନ ହଉଛି, ଆପଣ ଦେଖନ୍ତୁ କାଚକୁ ଦେଇକି ଜାଣିପାରୁଥିବେ, ଜୋରରେ ବର୍ଷା ଆସୁଛି ହେଲା।